ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବରୁଝରୀ ପଞ୍ଚାୟତ ଅଧୀନରେ ଥିବା କନିଆରୀବାଡ଼ି ଗ୍ରାମ ବାସିନ୍ଦା ତଥା ବେଗୁନିଆପଡ଼ା ବ୍ଲକ ସାନ ଉସ୍ତାପଡ଼ା ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ ସୁଶୀଲ କୁମାର ମହାନ୍ତିଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଭାଲିଆଝର ଗ୍ରାମର ମୋହନପୁର ସାହି ବାସିନ୍ଦା ମନୋଜ କୁମାର ସାହୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମନୋଜ ଓ ସୁଶୀଲ କନିଆରୀବାଡ଼ି ଗ୍ରାମର ଜନୈକ ମହିଳାଙ୍କୁ ପ୍ରେମ କରି ଆସୁଥିଲେ। ଗତ 4 ତାରିଖ ଦିନ ରାତିରେ ମନୋଜ କନିଆରୀବାଡ଼ି ଗ୍ରାମର ଜନୈକ ମହିଳାଙ୍କ ଘରକୁ ଯାଇଥିଲେ। ସେଠାରୁ ବାହାରି ଆସିବା ପରେ ସୁଶୀଲ ଉକ୍ତ ମହିଳାଙ୍କ ଘରକୁ ଯିବାର ମନୋଜ ଦେଖିଥିଲେ। କିଛି ସମୟ ପରେ ମନୋଜ ପୁଣି ଯାଇ ଦେଖିବା ବେଳକୁ ସୁଶୀଲ ଉକ୍ତ ମହିଳାଙ୍କ ଘରେ ଅଛନ୍ତି ଓ ତାଙ୍କ ଗାଡ଼ି ବାହାରେ ଅଛି। ଏହା ଦେଖି ସେ ଉତ୍କ୍ଷିପ୍ତ ହୋଇ ସେଠାରୁ ଫେରି ସୁମଣ୍ଡଳ ନିକଟସ୍ଥ ସତ୍ସଙ୍ଗ ବିହାର ଆଶ୍ରମରୁ ଏକ କଟୁରୀ ଧରି ଉକ୍ତ ମହିଳାଙ୍କ ଘରକୁ ଯାଇ ସୁଶୀଲ ସହିତ ଯୁକ୍ତିତର୍କ କରିଥିଲେ। ସୁଶୀଲ କାହିଁକି ବାରମ୍ବାର ତାଙ୍କ ଘରକୁ ଆସୁଛି ବୋଲି ତାକୁ ତାଗିଦ କରିବା ପରେ ସୁଶୀଲ ମଦ୍ୟପାନ କରିଥିବା ଯୋଗୁଁ ସେହି ସ୍ଥାନରେ ପାଟି ନ କରି ଦୂରକୁ ଯିବା ପାଇଁ କହିଥିଲା। ମନୋଜ ନିଜ ଗାଡ଼ିରେ ତାକୁ ଗାଁ ନିକଟସ୍ଥ ଏକ ବିଲ ପାର୍ଶ୍ୱକୁ ଆଣି ସେଠାରେ ଉଭୟଙ୍କ ମଧ୍ୟରେ ବଚସା ସହ ହାତାହାତି ଓ ଧସ୍ତାଧସ୍ତି ହେବା ପରେ ମନୋଜ ସାଥିରେ ନେଇଥିବା କଟୁରୀ ସାହାଯ୍ୟରେ ସୁଶୀଲକୁ ନିର୍ମମ ଭାବେ ହତ୍ୟା କରିଥିଲେ ଓ ସେଠାରୁ ଫେରିଆସିଲେ। ଶେଷରେ ଅଭିଯୁକ୍ତ ମନୋଜ ସାହୁଙ୍କୁ ପୋଲିସ କେସ୍ ନମ୍ବର 394/2023 ଅନୁସାରେ ଆଜି କୋର୍ଟ ଚାଲାଣ କରିବା ସହ କଟୁରୀ ଓ ରକ୍ତଭେଜା ସାର୍ଟ ଜବତ କରିଥିବା ପୋଲିସଠାରୁ ପ୍ରକାଶ।
ଯିବ ବୋଲି।
କୋଉଠିକି ଆସିଥିଲେ?
କୋଦଳାର କୋର୍ଟକୁ ଆଇଥିଲା। ମୁଁ କିଛି ତ ଜାଣିନି, ମୋ ପୁଅକୁ କିଏ ନେଲା ଉଠେଇ।
କେତେ ଦିନ ହେଲା ଉଠେଇ?
ଫଟୋ ମତେ ପଚାରିଲା ଭାଇ କାଇଁ ବୋଲି।
କେତେ ଦିନ ହେଲା କିଏ ଉଠେଇ ନେଇଥିଲା, କଣ ହେଇଥିଲା?
ତାରିଖରୁ ନେଲା ତ ଆଜି ଆଇଏସି ସାର୍ ଦେଲେ ମୋ ପୁଅ, ଏସପି ସାର୍ ଦେଲେ ମୋ ପୁଅ। ମୁଁ ଘରକୁ ଧରି ଯିବି ମୋ ପୁଅକୁ ଏଥର। ମତେ ମୋ ପୁଅ ଦିଅ। ଆଇସି ସାରେ କୁଆଡ଼େ ଗଲ? ତୋତେ ଦେବି ତୋ ପୁଅ ବୋଲି କହିଥିଲ, ମତେ ଟଙ୍କା ଲୋଡ଼ା ନାହିଁ। ମୁଁ ଭିକାରୁଣୀଟା ମାଗୁଛି ଭିକ।
ଏବେ ଆପଣଙ୍କ ପୁଅକୁ ପାଇଲେ କି?
ମୋ ପୁଅ କାଇଁ? ମୋ ପୁଅ କୁଆଡ଼େ ଗଲା ମୁଁ ଜାଣିନି। ମୁଁ ତ 5 ବରଷ ହେଲା କୋର୍ଟ ଚଢିଲି। ମୁଁ ସେ ଆଗରେ ଭିକ ମାଗିଲି। ମୋ ମାକୁ କିଏ କରିବ ଗାମାରି?
ପୋଲିସ କଣ କହିଲା? ପୋଲିସ ଶୁଣିଲା ନା କଣ କହିଲା?
ଆମେ ଖୋଜୁଛୁ, ଘରେ ଲୁକିଛି, ଘରେ ରଖିଛନ୍ତି। ଛତିନି ଗାଁକୁ ପୁଣି ପାଦ ଏଡ଼େ ଡର। ମୁଁ ଏପାର ଲେଖିବାକୁ କୋର୍ଟରେ ହେଲେ କିଏ ଦେଲେନି ମତେ।
କାହାକୁ ଡର? ଛତିନା ଗାଁକୁ କିଏ ଡରୁଛି?
କାହାକୁ ଡର? ମୁଁ ତ ଯାହାକୁ କହିଲି ଏପାର ଲେଖ ବୋଲି, ମୁଁ 3ଟାରୁ ପହଞ୍ଚି କିଏ ଲେଖିଦେଲେନି।
ଥାନାରେ କିଏ ଲେଖିଲେନି?
ମୁଁ ନିଜେ ଯାଇକିରି ମୋ ବୋଉ ଆଇଲୁ ଗୁରୁ ଲେଖିଲି, ହାତରେ ଦେଲି 6ଟା 20ରେ। ସାରେ ମୋର କୁଆଡ଼େ ଗଲା? ମୋ ପିଲା ତ ଦୋଷୀ ମାନି ନାହିଁ, କାଡ଼େ ଛତିନିରି କଲେ।
ଏଫଆଇଆର କେବେ ଦେଇଥିଲେ?
ମୁଁ କାଲି ଏସପି ସାର ପାଖେ ଯାଇ ଭିକ ବାଡ଼େ ଗେଲିରେ କାଣେ ବସେଇଲେ, ମୋ ମାର କାଣେ ପିଣ୍ଡ କାଟିଦେଲେ।
ଆମ ଗାଁ କେ ଖରିଡ଼ା।
ମୋ ପିଲାର ଜୀବନ ଆଉଥରେ ଯିବ କିଏ?
ଭାଇ ଆସିଥିଲେ ଡେଡ୍ ପକେଇବାକୁ। ଏଟା 6 ତାରିଖ ଦିନ 11 ଘରୁ ବାହାରିଲେ 10ଟା। ଗୋଟେ ସାଙ୍ଗଟେ ଯାଇକି ଆଣିଲେ, ଆଣିଥିଲେ, ତାଙ୍କ ସହିତ ଆସିଥିଲି। ବାଟ ରିଟର୍ଣ୍ଣ ହେଲା ବେଳୁ ଛଚିନା ଛକରେ କେତେ କେତେ ଜଣ ମିଶିକିରି ଭାଇଙ୍କୁ ନେଇଯାଇଥିଲେ କି। ମୋତେ ପରେ କଲ୍ ଆସିଲା, ମୁଁ ବ୍ରହ୍ମପୁରରେ ଥିଲି। ମୋତେ କଲ୍ ଆସିଲା କି ମୋ ପାଖକୁ ଡାଇରେକ୍ଟ ଫଟୋ ଆସିଲା, ଭାଇ କାହାନ୍ତି? ତ ମୁଁ କହିଲି, ବୋଉକୁ ଫୋନ୍ କଲି, ବୋଉ କୁଆଡ଼େ ଗଲେ ବୋଇଲେ, କହିଛନ୍ତି କୁଆଡ଼େ ଯାଇଛନ୍ତି, ଯାଇଛି ସେ ଆହୁରି ଆସିନି। ତ ସେଥିପାଇଁ ମୁଁ ଦେଖିଲି, ମୁଁ ଆଉ ଥରେ ସେ ବ୍ରହ୍ମପୁରଠୁ ମୁଁ ଆସିଲା ବେଳୁ ମୋ ପାଖରେ 6ଟା ହେଲାଣି। ମୁଁ ଡାଇରେକ୍ଟ କୋଦଳା ପହଞ୍ଚିଲି, କବି ସୂର୍ଯ୍ୟ ନାୟକ କୋଦଳା ଡାଇରେକ୍ଟ ପହଞ୍ଚିଲି। ବୋଉ ଯାଇଥିଲେ କବି ସୂର୍ଯ୍ୟ, ତାପରେ ଯାଇ କୋଦଳା ଆସିଲେ ତାଙ୍କେ। ତ ମୁଁ ଡାଇରେକ୍ଟ କୋଦଳା ଆସିବା ପୂର୍ବରୁ ସାର୍ ନିଜେ ଏଫଆଇଆର୍ ଲେଖିଥିଲେ, ସବୁ କିଛି କରିଦେଇଥିଲେ ସାର୍।
କେତେଟାରୁ ଭାଇକୁ
12ଟାରୁ ଘଣ୍ଟେ ଭିତରେ।
ତାହେଲେ ଏନେ ପୋଲିସ ପାଖରେ ଆପଣ କୌଣସି ଅଭିଯୋଗ କରିଥିଲେ କି?
ହଁ, ସବୁ ବୋଉ ନିଜେ କରିଥିଲେ। ମୁଁ ତ ଆସିପାରିନଥିଲି, ମୁଁ ବ୍ରହ୍ମପୁରରେ ଥିଲି। ମୁଁ ଆସିଲା ଲେଟ୍ ହେଇଗଲାଣି।
ବୁଲିଲି।
କିଏ ହେଲେ ଫାଟେ ନେଖିନେଲେନି।
ବୋଉକୁ କହିଲି ଯାଅ କେସ୍ ନଗର ଗଲେ ଏଣେ କେସ୍ ନଗରରେ ମନା କଲେ, କହିଲେ ତମେ ସେଇଠି ଯାଅ, ସେଇଠି ହେଇଛି ସେଇ ଘଟଣା, ସେଇଠି କରିବେ ବୋଲି।
ଯୋଡ଼ି ଗଲି, ଛତିନିକି ନମସ୍କାର କଲେ ଛତିନିକି ନମସ୍କାର। ମୁଁ କୁଆଡ଼େ ଯିବି?
ତ ତାଙ୍କେ କୋଦଳା ଆସିକିରି କହିଲେ କି କହିଲେ ବୋଉ ଯିବାକୁ
କୋଉଠି ଯିବାକୁ କହିଲେ? କୋଉଠି ଯିବାକୁ କହିଲେ? କିଏ କହିଲା?
ମୁଁ ଧାଇଁ ଆଇଲି ଗୋଟେ ପିଲାକୁ ଧରି।
କହ, କିଏ କ'ଣ?
ତାଙ୍କେ ଫେରେଇଲେ, କହିଲେ ଯ ତମେ ସେଇଠି ଏଫଆଇଆର୍ ଦିଅ, ସେଇଠି ନିଖୋଜ ହେଇଛନ୍ତି।
ହୁଁ
ତ ବୋଉ ଆସିଲା ବେଳେ କିଏ ଏଫଆଇଆର୍ ଲେଖିଲେନି।
ହୁଁ।
ସଚିନା ନାଁ ଚାହିଁଲୁ, ଡରିଲେ ସବୁ।
ନା ପଡ଼ିଲେ ଓକିଲ ଡରିଲେ, ସେଇଠି
ତ କିଏ ବି କିଛି ଆକ୍ସନ୍ ନେଲେନି ସେତେବେଳେ।
ପୋଲିସ ଡରୁଛି, ପୋଲିସ ଡରିଲା।
ପିଲାମାନେ ଡରିଲେ, କୋର୍ଟରେ ନାହିଁ, କିଛି ଥାନାରେ ନାହିଁ।
ତାପରେ ନାଇଁ, ପୋଲିସ ବି କିଛି ନାହିଁ, କିଛି ନାହିଁ ସାର୍।
ଆଗେ ଥାନାରେ ଏଫଆଇଆର ଲେଖିବାକୁ କିଏ ରହୁନାହାନ୍ତି, କୋର୍ଟରେ କିଏ ଏଫଆଇଆର ଲେଖିବା ପାଇଁ ରହୁନାହାନ୍ତି।
ପୋଲିସ ହେଲେ କିଛି କରିପାରିଲେନି। ତ ଆଉ ଥାନାରେ କିଛି ଲେଖିଲେନି। ତ ଭାଉଜ ନିଜେ ଆସିଲେ 6ଟାକୁ। ଭାଉଜଙ୍କ ପିଲା ଥିଲା, ପିଲା କାନ୍ଦୁଥିଲା, ତ ସେ ତାଙ୍କେ ସହ୍ୟ କରିପାରିଲେ। ତାଙ୍କେ 6ଟାକୁ ଆସିଲା ପରେ ବୋଉ ଲେଖିଲେ। ମୁଁ ତ ଆସିଲା 6ଟା 7ଟା ଅଧେ ହେଲାଣି ଏଇଠିକି ଆସିଲାଣି, ମୋ 7ଟା ପାଖାପାଖି ହେଲାଣି। ତ ମୁଁ ଆଉ କେମିତି କରିବି? ବୋଉ ହେଲେ ମୋ ବୋଉ ଫଟୋ ଛାଡ଼ୁ, ଜଲ୍ଦି ପଳେଇ ଆସିଲେ। ତାଙ୍କେ କାହାକୁ ଧରିନାହାନ୍ତି, ଗୋଟେ ଜଣ ଧରିଥିଲେ, ସେ ଭାଇଙ୍କୁ ଧରି ଆସିଲେ। ଏଇଟା ଏଫଆଇଆର୍ ଲେଖିଲେ, କିଏ ବି ଲେଖିନାହାନ୍ତି ସେଇଠି।
ଗୋଟେ ପଟେ ଆମେ ବି ଶୁଣିବାକୁ ପାଉ।
ଏସ୍ ପି ସାର୍ ମୋତେ ପଚାରିଲେ କି କ'ଣ କ'ଣ ହେଇଛି, କ'ଣ ସବୁ ଡିଟେଲ୍ସ ଘଟଣା ବିଷୟରେ କହିଲି, ସାର୍ ଏମିତି ଏମିତି ଉଠେଇ ଦେଇଛନ୍ତି ସେଇଠୁ, ଆଉ ସେଇ ଗାଁର ସେଇଠୁ ଏକା ଉଠେଇଛନ୍ତି, ସେ ଗାଁ ଛକରେ ଏକା ବେଣି ରଖିକିରି। ତ ସେଇଠି ସାର୍ ଟିକେ ଦେଖନ୍ତୁ କ'ଣ କହୁଛେ। ତାଇ ଆସି ଦେଖୁଛନ୍ତି। ଆମେ ତ 2 ଦିନ ହେଲାଣି ସାର୍ ଅଛୁ ଏଇଠି ଏକା, ଅଧିକାଂଶ ଏଇଠି ଏକା ଅଛୁ, ଟୋଟାଲି ଯାଇନୁ ଗାଁକୁ, ଏଇଠି ଏକା ଥିଲୁ। 2 ଦିନ ହେଲାଣି ଦେଖୁଛନ୍ତି ସାର୍। ଆଜି କହି ଏସ୍ ପି ସାର୍, କାଲି ରାତିକି ଯାଇଥିଲୁ ଆମେ, ରାତିରେ ବୋଉର ମୋର ଯାଇଥିଲୁ। ଭାଇନା କହିଲେ ଆସ, ତାଙ୍କେ ବ୍ରହ୍ମପୁରରୁ ଆସିଲେ। ଆମେ ବସ୍ରେ ଗଲୁ, ଗଲାବେଳୁ ସନ୍ଧ୍ୟା ହେଲାଣି, 5ଟା ଅଧେ 7ଟା 6ଟା ହେଇଗଲାଣି। ଆମେ ଗଲା ପରେ ଏସ୍ ପି ସାର୍ଙ୍କ ସହିତ କଥା ହେଲୁ, ଯାହା ତଥ୍ୟ ଦରକାର ଅଛି ଏସ୍ ପି ସାର୍ଙ୍କୁ ସବୁ କିଛି ଦେଇଦେଇଛୁ। ଆଉ କ'ଣ କେମିତି କରିହେଲି, ସାର୍ କହିଲେ କାଲି ସୁଦ୍ଧା କେମିତି ହେଲେ ଆମେ କରିକିରି ଆଡ଼ଜଷ୍ଟ। ତ ଏସ୍ ପି ସାର୍ ଯାହା କହିଥିଲେ ସେଇଟା ତ ପ୍ରୁଫ୍ ଏଇଠି ମିଳିବ ଯାଇଛି ଆମକୁ, ଆମେ ଆଉ କ'ଣ କହୁ?
କ'ଣ ପ୍ରୁଫ୍ ମିଳିଲା ଆପଣଙ୍କୁ?
ବାଡ଼େଇକି ମାରିଛନ୍ତି, ଆଉ କିଛି ବି ସୁରାଗ ପାଇନଥିଲେ, ଏବେ ପାଇଲେ ଯାଇକରି ଏତେ ହେଲା ପରେ।
କେତେ ଦିନ ବିତିଗଲା ଆପଣ?
ଭାଇଙ୍କ ରିପୋର୍ଟ ଦିଆହେଲା ପହରଦିନ, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିନଥିଲା। ଏବେ ପୁଣି ସନ୍ଧ୍ୟାବେଳେ ମିଳିଲୁ। ଆମେ ଯାଉ ରିଟର୍ଣ୍ଣ ହେଉଥିଲୁ, ଆମେ ଯାଉଥିଲୁ, କିଏ ଗୋଟେ ଫୋନ୍ କଲା ଆସ ହେଲି, କହିଲେ କ'ଣ କୁଆଡ଼େ ଯାଉଛ ହେଲି। ଆମେ S P I S sir କହିଲେ ତମେ ଯାଅ, ପରେ ଆସିବ, ନହେଲେ ତ ଆମେ ଘଣ୍ଟା ଭିତରେ ତମେ ଇନଫର୍ମ କରିବୁ। ସତୁ ସାର୍ ଘଣ୍ଟା ଭିତରେ ଇନଫର୍ମେସନ୍ କଲାଠୁ ଭାଇଙ୍କ ଲାଶ ଥିଲା, ସେଇଠୁ ଯାଇକିରି ଆଣିଲେ ତାଙ୍କେ।
ପୋଲିସ ତତ୍ପରତା ଦେଖେଇଥିଲେ ବଞ୍ଚି ଯାଇଥାନ୍ତେ।
ଆଣିକିରି ବାସ୍ ମୋତେ ଏବେ କହିଲେ ଏଇଠି ଅଛି ବୋଲି। ସାର୍ ମୋତେ କହିଲେ, କିନ୍ତୁ ମାଆକୁ କିଛି କହିନଥିଲି। ଆସିଲା ପରେ ମା ନିଜେ ଏଇଠି ଦେଖିଲେ କ'ଣ ହେଇଛି କ'ଣ ଯେ ମୁଁ ଏଇଠୁ ଭାଇଙ୍କ ଡେଡ଼୍ ବଡ଼ି ନେଇପାରିବିନି, କିଛି ନାହିଁ ସାର୍, କିଛି ବେଲେ କିଛି ନାହିଁ।
ତାହେଲେ ବର୍ତ୍ତମାନ ଆପଣ କୋଉଠି?
ମୁଁ ବସିବି ଏଇଠି ଧାରଣା, ଏସ୍ ପି ସାର୍ ଆସିବେ ଏଇଠି, ଆସିବେ, ମୋତେ କହିଛନ୍ତି ଯାହା କହିବା କଥା। ମୁଁ ଏବେ ସାର୍ ଏବେ ଯିବା ନାହିଁ, ଏସ୍ ପି ସାର୍ ଆସିବେ ଏଇଠିକି। ମୁଁ ଫୋନ୍ କରିଦେଲି ସାର୍ଙ୍କୁ, କହିଲି ସାର୍ ଆସିଲେ ଯଦି ଆପଣ ଭଲ, ମୋତେ ମୁଁ ଏବେ ଯିବା ନାହିଁ ସାର୍, ଏଇଟା ଧାରଣା ଦେଇ ବସି ସାର୍, କିଛି ନାହିଁ।